ଆମେ ଶୁଣିଥିଲେ ସରକାରୀ ବାବୁମାନେ ଲାଞ୍ଚ ନିଅନ୍ତି କ୍ୟାସ୍ ଆକାରରେ। ବର୍ତ୍ତମାନ ଡିଜିଟାଲ୍ ଯୁଗରେ ସେ କନଭର୍ଟ ହେଇଗଲାଣି, ଲାଞ୍ଚ ବି ହେଇଗଲାଣି ଡିଜିଟାଲ୍। ଆଗରୁ ପକେଟ୍ ପେ ହେଉଥିଲା, ବର୍ତ୍ତମାନ phone pay, Google pay, Amazon pay ହେଉଛି। ଏସବୁ କେମିତି ହେଉଛି ନା, ବାବୁମାନେ କ'ଣ କରୁଛନ୍ତି, ଯେତେବେଳେ ଲାଞ୍ଚ ନେବାକୁ ମାନେ ଚାହୁଁଛନ୍ତି, ସେ କ'ଣ କହୁଛନ୍ତି, ଆଉ କ୍ୟାସ୍ରେ ନ ନେଇକି, କାହିଁକିନା କ୍ୟାସ୍ରେ ନେଉଥିଲେ କେମିକାଲ ଲାଗୁଥିଲା, ଧରା ପଡ଼ୁଥିଲେ, ସେଥିରେ ନକରି ସେ ଏବେ କ'ଣ କରୁଛନ୍ତି, ସେ କହୁଛନ୍ତି ଯେ ଆମର ଗୋଟେ ବ୍ଲାଙ୍କ ଚେକ୍ ଦେଇଦିଅନ୍ତୁ, କିମ୍ବା ଆଉ ଜଣଙ୍କର ଫୋନ୍ପେ, ଗୁଗୁଲ୍ ପେରେ ପେ କରିଦିଅନ୍ତୁ, କିମ୍ବା ଆମାଜନର କୁପନ୍ କିଛି କିଣିକି ଦିଅନ୍ତୁ, ବା ତାଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ରେ କିଛି ଡ୍ୟୁ ଅଛି ତାକୁ ଦେଇଦିଅନ୍ତୁ, କିମ୍ବା ଏଲ୍ଆଇସିରେ କିଛି ଗୋଟେ ଦେବାର ଅଛି ପ୍ରିମିୟମ୍ ତାକୁ ଦେଇଦିଅନ୍ତୁ। ଏମିତି ସେମାନେ ଡିଜିଟାଲି ନେଉଛନ୍ତି। ଆଗରୁ ବି ଛୋଟ ଛୋଟ ଆମାଉଣ୍ଟ ପାଇଁ ମୋର ମୋବାଇଲର ରିଚାର୍ଜ କରେଇ ଦିଅନ୍ତୁ, କିମ୍ବା କିଛି ଗୋଟେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି, ୟା କିଛି ଗୋଟେ ଛୋଟ ଛୋଟ ପାଇଁ ଏଗୁଡ଼ା କହୁଥିଲେ ପେମେଣ୍ଟ ପାଇଁ। ତାହେଲେ କ'ଣ ହେଉଛି ଯେ ଡିଜିଟାଲି ନେଲେ କ'ଣ ହେଉଛି ନା, ଗୋଟେ ଜିନିଷ ହେଲା ଯେ ଆପଣଙ୍କର ଯଦି ଆପଣ ଡିଜିଟାଲି ନେବେ, ତାହେଲେ ନିଜ ଆକାଉଣ୍ଟରେ ନ ନେଇକି ସେମାନେ କ'ଣ କହୁଛନ୍ତି, ନିଜର କୌଣସି ରିଲେଟିଭଙ୍କ ଆକାଉଣ୍ଟ ବା ନିଜର ଡ୍ରାଇଭର ବା କାହାର ଏମିତି ଜଣଙ୍କର କାହାର ଆକାଉଣ୍ଟରେ ପଇସା ନେଉଛନ୍ତି। କିନ୍ତୁ ଏଇଥିରେ ହେଉଛି କ'ଣ ନା, ଯଦି ଧରା ପଡ଼ିବେ ତାହେଲେ ଆପଣ ଜିନିଷ କ'ଣ ହେଉଛି, ଏକରେ ତ ଯିଏ ନେଇଛି ସିଏ ଦୋଷୀ, ତା ସହିତ ଯାହାର ଆକାଉଣ୍ଟ ୟୁଜ୍ ହେଇଛି ସିଏ ବି ଦୋଷୀ। ତା ସହିତ ଆଉ ଗୋଟେ ବି କ'ଣ ହେବ, ଧରନ୍ତୁ ଆପଣ ଲକ୍ଷେ ଟଙ୍କା ଜଣେ ନେଲାବେଳେ ଧରା ପଡ଼ିଲା, ସେଇ ଲକ୍ଷେ ଟଙ୍କା ପାଇଁ ଧରା ପଡ଼ିଲା। କିନ୍ତୁ ଯଦି ଏଇ ଡିଜିଟାଲି ୱେରେ ନେଇଥିବ, ତାହେଲେ ତାର ପୁରା ଆରମ୍ଭ ଦିନରୁ କେତେ ନେଇଛି ସେଇଟା ବି ଧରା ପଡ଼ିବ, ତା ସହିତ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆଉ କ'ଣ କ'ଣ ଆକାଉଣ୍ଟ ଲିଙ୍କ ଅଛି ସିଏ ବି ଧରା ପଡ଼ିବ। ସେଥିପାଇଁ ଡିଜିଟାଲି ନେଲା ମାନେ ଫୁଟପ୍ରିଣ୍ଟ ରହିଯିବ। ଏ ଯେ ଭାବନ୍ତି ଏମାନେ ଯେ ଡିଜିଟାଲି ନେଇଗଲେ ଆମର କିଛି ଅସୁବିଧା ହେବନି, ଡିଜିଟାଲି ଯଦି ଆପଣ ପଇସା ନେଲେ ବହୁତ ମାନେ ଆକାରରେ ବହୁତ ପ୍ରକାରର ଡିମେରିଟ୍ ଆଉ ବହୁତ ମାନେ ପୁରା ଫୁଟପ୍ରିଣ୍ଟ ସହିତ ପ୍ରୁଫ୍ ସହିତ ଧରା ପଡ଼ିବେ। ସେଥିପାଇଁ ଯେଉଁ ଲାଞ୍ଚ ନେବା ଆଗରୁ ଏକରେ ତ ନେବା କଥା ନାହିଁ, ଆଉ ଯଦି ଯିଏ ନେଉଛି ଡିଜିଟାଲି ନେଉଛି, ଏ ବି ବହୁତ ଗୁଡ଼ିଏ ଆମେ ସର୍ଚ୍ଚ ଇଞ୍ଜିନରେ ମାନେ ବାହାରେ ଷ୍ଟେଟ୍ରେ ବି ଆମେ ଦେଖୁଛୁ, ଗୁଗୁଲରେ ସର୍ଚ୍ଚ କଲେ ବି ସେଠି ବି ଲୋକ ଧରା ପଡ଼ୁଛନ୍ତି। ସେଇଥିପାଇଁ ଲାଞ୍ଚ ନେବା ହିଁ ଭୁଲ, ଆଉ ଯିଏ ଡିଜିଟାଲି ନେଉଛି ସିଏ ଆହୁରି ବଡ଼ କ୍ରାଇମ୍ କରୁଛି, ତା ସହିତ ଯାହା ନାଁରେ ନେଉଛି ସିଏ ବି ଫସୁଛି।